ସ୍କୁଲ ଭାଙ୍ଗି ଯିବାରୁ ଆମେ ବାଉଁଶ ବୁଦାରେ ପଢ଼ୁଛୁ।
ଡର ଲାଗୁନି?
ହଁ।
କାହିଁକି?
ସାପ ହରିଆ ବୁଲୁଛନ୍ତି, ଖରା ହେଉଛି, ମଶା ହରିଆ କାମୁଡ଼ୁଛନ୍ତି, ବହୁତ ଅସୁବିଧାରେ ପାଠ ପଢ଼ୁଛୁ।
ଅଲଗା ମାନଙ୍କର ଏଇ ପାଖରେ ଯେଉଁ ସ୍କୁଲ ଅଛି, ତାଙ୍କ ସ୍କୁଲ ଭଲ ନା ନାହିଁ?
ହଁ।
ଆପଣ ସ୍କୁଲ ଏମିତି ପଢ଼ିବ?
ନା।
କ'ଣ ଦାବି କରିବ?
ଆମ ସ୍କୁଲ ହେଇଯିବା ଦରକାର।
ଆମ ସ୍କୁଲ ଭାଙ୍ଗି ଯାଇଛି, ଆମେ ବହୁତ କଷ୍ଟରେ ପଢ଼ୁଛୁ। ଆମେ ଏଇ ବଣ ବୁଦା, ସାପ, ବେଙ୍ଗ, ଆମେ ପୁଣି ଏତେ ଜୋରେ ଖରା ହେଉଛି, ଖରାରେ ଆମେ ବସୁଛୁ ଛପ ଏକା ପକେଇ, ବହୁତ ହଇରାଣରେ ଆମେ ପାଠ ପଢ଼ୁଛୁ।
ଏ ଭିତରେ ନ ବୁଝା ହେବ ସ୍କୁଲ, ଆପଣ ଯଦି ନ হয় ଏମିତି হয়, ଏମିତି କ'ଣ ପଢ଼ିବ ତମେ?
ନା।
କ'ଣ କରିବ?
ଆମେ ଚାହୁଁଛୁ ସ୍କୁଲ ଜଲ୍ଦି ହେଇଯାଉ।
ଯଦି ସ୍କୁଲରେ ନହେଲା?
ଆମେ ପାଖ ସ୍କୁଲରେ ପଢ଼ୁ।
ସ୍କୁଲର ଘର ଅସୁରକ୍ଷିତ। ଆ ପୂର୍ବରୁ ମୁଁ ତ ଆସିଲି 2018 ଫେବୃଆରୀ 1ରେ ଏଠି ଜଏନ୍ କଲି। ତା ପୂର୍ବରୁ ଏଠି କ୍ଲାସ୍ ଚାଲିଥିଲା, କିନ୍ତୁ 2014ରୁ ଏଇଟା ଅନସେଫ୍ ଡିକ୍ଲାର ହେଲାଣି। DPC declare କରିଛନ୍ତି 2018 ଅଗଷ୍ଟ 10 ତାରିଖରେ ବୋଧେ। ଆମର ତତ୍କାଳୀନ DPC କମ୍ ସବ୍ କଲେକ୍ଟର ଶ୍ରୀଯୁକ୍ତ ସଞ୍ଜୟ ମିଶ୍ର ଏଠାକୁ ଆସିକରି ଆମକୁ ବାରଣ କଲେ ଯେ ଏଠି ଆଉ କ୍ଲାସ୍ କରନା, ଏଟା ଅନସେଫ୍ ଡିକ୍ଲାର ହେଇଛି। ତା ପୂର୍ବରୁ ଆସିଥିଲେ ଆମର ସିନିୟର TC ଆଉ ଜୁନିୟର TC ମଧ୍ୟ ଆସିକରି ସେ ଏଟାକୁ ଭାଙ୍ଗିଦେବା ପାଇଁ ଚିଠି କରିଥିଲେ। ଏଇଟା ମୁଁ ଜାଣିନି, ମୋ ପୂର୍ବବର୍ତ୍ତୀ ଯିଏ ପ୍ରଧାନ ଶିକ୍ଷକ।
ବର୍ତ୍ତମାନ କ'ଣ ମାନେ କାହିଁ ଘର ହଉନି କ'ଣ ପାଇଁ?
ଘର କାହିଁକି ହେଇପାରୁନି ସେ କଥା ମୁଁ କହିପାରିବିନି। ଏଠି ଜାଗା ସମସ୍ୟା ଥିଲା, କିନ୍ତୁ ଜାଗା ତ ଏଗ୍ରିମେଣ୍ଟ କରି ଦେଇଦେଲେ ଯେଉଁମାନେ ଅଂଶୀଦାର ଅଛନ୍ତି।
ଆପଣ
ତତ୍କାଳୀନ DPC ବି କହିଥିଲେ ସେମାନେ ଏଗ୍ରିମେଣ୍ଟ କରିଦେଲା ପରେ ବି ଏଠି ଘର ହେଇହେବ। କିଛି ରେଜିଷ୍ଟ୍ରି ହେଇଛି, କିଛି ଦିଆହେଇଛି।
ଏ ବାବଦରେ କି ଆପଣ ଅବଗତ କରିଛନ୍ତି ଏବେ ଆସିଲା ପରେ?
ହଁ, ସେମାନେ ତ ଆସି ଯାଇଛନ୍ତି ଦେଖିକି ସବୁ।
ଆପଣ ଜଣେଇଲେଣି କି?
ହଁ, ମୁଁ ଆଉ ଜଣେଇଛି।
ଚିଠି ଆପଣଙ୍କ ପାଖରେ ଅଛି?
ହଁ, ଚିଠି ଅଛି, ମୁଁ ଜଣେଇଥିଲି।
ସେମାନେ କ'ଣ କହୁଛନ୍ତି ସାର୍?
ସେ ତ ଯିଏ ପୂର୍ବତନ BO ଥିଲେ ସେ ବାରମ୍ବାର କହି ଆସିଛନ୍ତି ଯେ ଏଠାରେ ନିଶ୍ଚିତ ଘର ହେବ। ସେ ଲାଷ୍ଟ ପର୍ଯ୍ୟନ୍ତ ବି ଯାଇଛନ୍ତି, କହିକି ଯାଇଛନ୍ତି ହଁ ଘର ହେଇଯିବ।
କେତେ ଦିନ ହେଲାନି ବାହାରେ ପଢ଼ୁଛନ୍ତି ପିଲାମାନେ?
ବାହାରେ ଗତ ଅଗଷ୍ଟରୁ ଏ ନଭେମ୍ବର ପର୍ଯ୍ୟନ୍ତ, ଆଉ 19 ନଭେମ୍ବର।
ବର୍ଷା ହେଲେ, ଅତ୍ୟଧିକ ଶୀତ ହେଲେ?
ସେତେବେଳେ ଆମେ ପଢ଼ୁଥିଲୁ, ସେ କ୍ଲବ୍ ଘରେ ଚାଲିଥିଲା କ୍ଲାସ୍, କିନ୍ତୁ ନଭେମ୍ବର 1ଠାରୁ କ୍ଲବ୍ ପିଲାମାନେ ଆଉ ସେଠି ଆମକୁ ବସେଇ ଦେବା ପାଇଁ ରାଜି ହେଲେନି ଏବଂ ଘର ତାଲା ପକାଇଦେଲେ। ସେଭଳି ପରିସ୍ଥିତିରେ ମୋର ସମେଟିଭ୍ 1 ଆରମ୍ଭ ହେଉଥାଏ 1 ତାରିଖରେ ଏବଂ ଆମେ ବାଧ୍ୟ ହୋଇ ପିଲାଙ୍କୁ ଏ ପଡ଼ିଆରେ ବସେଇକି ପରୀକ୍ଷା କରାଇଥିଲୁ। ମିଡ଼ିଆ ବି ଆସିଥିଲେ। ମୁଁ ଦାବି କରୁଛି ଯେ ଘର ହେଉ, ପିଲାମାନେ ସୁରକ୍ଷିତ ଅବସ୍ଥାରେ ବସନ୍ତୁ, ପାଠ ପଢ଼ନ୍ତୁ।
ଦାୟୀ ଆଉ କିଏ ଆଉ ଦାୟୀ ହେବ? ତ ଘର ଦ୍ୱାର ନାହିଁ, ଆଉ ଆମେ କାହାକୁ ଦାୟୀ କରିବୁ? ଘର ସାଙ୍କସନ୍ କଲା ବାଲା ତାଙ୍କର କରିବେ, ଆଉ ଘର ତ ସାଙ୍କସନ୍ ହେଇପାରୁନି। ଆମେ ଏଇଠି ଗଛ ମୂଳେ ବସିଛୁ। ଆଉ ଏଭଳିଆ ପରିସ୍ଥିତିରେ କ'ଣ କିଏ ପାଠ ପଢ଼େ? ଏପଟେ ଇଟା ଏଠି ଅଦା, ଉପରେ ବାଉଁଶ ବୁଦା, ଏପଟେ ନଡ଼ିଆ ଗଛ, ଲାଟିନ୍ ପିଣ୍ଡାରେ ବସିକି, ଲାଟିନ୍ ପିଣ୍ଡା ସନ୍ତସନ୍ତିଆ ଜାଗା, ଏଠି ସେପଟେ ଗୋବର ଖାତ। ଆଉ ଏଭଳିଆ ପରିସ୍ଥିତିରେ ପଢ଼େଇବାର ବହୁତ ଅସୁବିଧା ହେଉଛି। ପିଲାମାନେ ପଢ଼ି ପାରୁନାହାନ୍ତି କି ଆମେ ପଢ଼େଇ ପାରୁନୁ। ଏଇଟା ପାଠପଢ଼ା ପରିବେଶ ନୁହେଁ। ହଁ, ଗାଁଙ୍କ ଶିକ୍ଷା କମିଟି ଆଉ ଆମ ସାର୍ ଜଣେଇଥିଲେ, ଆମର ଯେଉଁ ସବ୍ କଲେକ୍ଟର ଯିଏ ଥିଲେ TPC Sanjay Mishra, ସେ ସାର୍ଙ୍କୁ ଜଣେଇଥିଲେ। ସେ ସାର୍ ନିଜେ
ଏବେ ନୂଆ ଜିଲ୍ଲାପାଳ ଆସିଲେଣି, ଜିଲ୍ଲାପାଳଙ୍କ ଅବଗତ ହେଲେଣି କି?
ମିଡ଼ିଆ ବାଲା ତ ଆସିଥିଲେ, ଆମେ ଶୁଣୁଛୁ କଲେକ୍ଟରଙ୍କୁ କହି ପଚାରିଥିଲେ। କଲେକ୍ଟର କହିଲେ ମୋତେ ସବିଶେଷ ଜଣାଅ, ଆକ୍ସନ୍ ନିଆଯିବ, ମୁଁ ଦେଖ କ'ଣ ସୁବିଧା କରିବି। ପେପର ଦେଖିକି ଆମେ ଜାଣୁଛୁ, ଆଉ କଲେକ୍ଟରଙ୍କୁ ଖବର ଯାଇଛି କି ନାହିଁ ଆମେ ଆଉ ଜାଣୁନୁ, ଆମ ତରଫରୁ ଯାଇନି। ବିଓ ଆସିଛନ୍ତି, ଥରକୁ ଥର ବିଓ ଆସିଛନ୍ତି। ଏବେ ବି ଆସିଥିଲେ ପହିଲା 3 ତାରିଖ ଦିନ ଆମର ଯେଉଁ ପିଲା ପଡ଼ିଆରେ ପରୀକ୍ଷା ଦେଉଥିଲେ, ଆଉ ସେଦିନ ବି ବିଓ ଆସିଥିଲେ। ମୁଁ ଚାହୁଁଛି ଘରଟିଏ ହେଇଗଲେ ପିଲାମାନେ ପାଠ ପଢ଼ି ପାରନ୍ତେ।
ଦେଖନ୍ତୁ, ଏ ତ 34 ମସିହା ସ୍କୁଲ, ବହୁତ ପୁରୁଣା ସ୍କୁଲ। ଏ ସେ ଜାଗା ଥିଲା ଟିକେ ଡିସ୍ପ୍ୟୁଟ୍ରେ, ଜାଗା ତ ଦିଆ ହେଇଯାଇଛି ସରକାରଙ୍କୁ ଅଲରେଡ଼ି। ତାପରେ କ'ଣ ପାଇଁ ହେଇପାରୁନି, କଲେକ୍ଟର ବି ଆସିଛନ୍ତି, ଜାଣିଛନ୍ତି। ଆଉ ପିଲାମାନେ ଏଠି ପଢ଼ୁଥିଲେ, ଅନସେଫ୍ ଡିକ୍ଲାର ହେଇଥିଲେ, ସ୍କୁଲ ବି ଗଭର୍ଣ୍ଣମେଣ୍ଟ କରିଛି। ତାପରେ ସ୍କୁଲ ପିଲାମାନେ ଯାଇକି କ୍ଲବରେ ବସି ପଢ଼ୁଥିଲେ, 6 ମାସ କ୍ଲବରେ ବି ପଢ଼ିଲେ। ତାପରେ କ୍ଲବ ପିଲା ଆସି ଚାବି ପକେଇଲେ କ୍ଲବରେ। ପୁଣି ପିଲା ଆସିକି ଏଇଠି ବଣ ବୁଦାରେ ବସୁଛନ୍ତି ଏବଂ ଏଇ ଭଙ୍ଗା ଘରେ ଅନସେଫ୍ ଡିକ୍ଲାର ହେଲା ପରେ ବି ପିଲା ଆସି ବସୁଛନ୍ତି। ଏଇ ସାପ, ବେଙ୍ଗ, ଷଣ୍ଢ, ମାଙ୍କଡ଼ ସବୁ ଆସିକି ଏଠି ପିଲାଙ୍କୁ ଇଏ କରୁଛନ୍ତି। ପିଲା ସେଫ୍ଟି ନୁହନ୍ତି। ବର୍ଷା ଦିନ ଅଧେ ଟାଇମ୍ ସ୍କୁଲ ବି ବନ୍ଦ ରହୁଛି, ବର୍ଷାରେ ବନ୍ଦ ରହୁଛି, ଅନସେଫ୍ ଡିକ୍ଲାର। ଘର ତ ପାଣି ବହୁଛି ଭଲ ମନ୍ଦ, ଆଉ କେଉଁଠି ଆଉ ପିଲା ପାଠ ପଢ଼ିବେ ବସିକି? ସମସ୍ତେ ଜାଣିଛନ୍ତି, ସବୁ କଲେକ୍ଟର ଜାଣିଛନ୍ତି, ବିଡ଼ିଓ ଜାଣିଛନ୍ତି, ଏ କଥା ମନ୍ତ୍ରୀ ନେତା ଜାଣିଛନ୍ତି, କେହି ଶୁଣିନାହାନ୍ତି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଦାବି ରହିଛି ଆମର ବିଲ୍ଡିଂ ଗୋଟେ ସ୍କୁଲର ହଉ ଏଠି, ଆଉ ଏଇଟା ହେଲା ଆମର ଦାବି।
ନାଇଁ, ଆମେ ଇମିଡ଼ିଏଟଲି ବିଡ଼ିଓକୁ ମୁଁ ପଠାଉଛି ସେଠି, ସେ ଯାଇକରିକି ଇନକ୍ୱାରି କରିବେ। ଯଦି ସେମିତି ଅଛି ତ ଆମେ ଇମିଡ଼ିଏଟଲି ଫଣ୍ଡ ଆରେଞ୍ଜ କରିକି ସେଠି ଆଡ଼ିସନାଲ୍ କ୍ଲାସରୁମ୍ ତିଆରି କରିବୁ और ଟଏଲେଟ୍ ବି ନିର୍ମାଣ କରାଯିବ।
କେତେ ଦିନ ଭିତରେ ସାର୍?
ଇମିଡ଼ିଏଟଲି, ମାନେ 3-4 ଡେଜ୍ ଭିତରେ ଆମେ ଫଣ୍ଡ ଆରେଞ୍ଜମେଣ୍ଟ କରୁଛୁ।
ପ୍ରଶାସନରେ ପ୍ରଶାସନିକ ଅଧିକାରୀ ବଦଳିଛନ୍ତି, ଏଠି ରାଜନେତା ପରେ ରାଜନେତା ବଦଳିଛନ୍ତି, କିନ୍ତୁ କାଦୁଆରେ ପ୍ରାଥମିକ ସ୍କୁଲର ବାସ୍ତବ ଚିତ୍ର ଏଠି ବଦଳି ପାରିନି। ତେଣୁ ଦେଖିବାକୁ ବାକି ରହିଲା କେବେ ବଦଳୁଛି ଏ ଅଞ୍ଚଳର ଏ ସ୍କୁଲର ଚିତ୍ର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।